ମଣିଷର ଦୁଃଖ ଏବଂ ତାହାର ନିବାରଣ। ସମସ୍ତ ମନୁଷ୍ୟ ବିଭିନ୍ନ ପ୍ରକାର ଦୁଃଖ ଦ୍ୱାରା ପୀଡ଼ିତ। ଶାରୀରିକ ଦୁଃଖ, ମାନସିକ ଦୁଃଖ, ଆଧିଭୌତିକ ଦୁଃଖ, ଆଧିଦୈବିକ ଦୁଃଖ, ଏପରି ତିନି ପ୍ରକାର ଦୁଃଖରେ ସମସ୍ତ ମନୁଷ୍ୟ ପୀଡ଼ିତ। ସେ ବିଷୟରେ ମୁଁ ପୂର୍ବରୁ ଆଲୋଚନା କରିଥିଲି ଆଉ ଏକ ଭିଡ଼ିଓରେ। ଶାରୀରିକ ଦୁଃଖ ଆମେ ସବୁ ପରିଚିତ, ଜ୍ୱର, କାଶ, ଥଣ୍ଡା, ଡାଇବେଟିସ୍, ହେଡ଼େକ୍, ଷ୍ଟୋମାକ୍ ଏକ, ସବୁ ପ୍ରକାର ଅଛି। ଗଣ୍ଠି ବିନ୍ଧା, କାନ୍ଧ ବିନ୍ଧା, ସବୁ ପ୍ରକାର ବ୍ୟଥା, ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ଗୋଟେ ରୋଗ ଅଛି। ଆଉ ତାଠାରୁ ମଧ୍ୟ ବହୁତ ଭୟଙ୍କର ମାନସିକ ରୋଗ, ଯାହାକୁ ଆଜିକାଲି tension, depression, stress, strain, anxiety, hallucination କୁହାଯାଉଥିଲା। ଆଗରୁ କୁହାଯାଉଥିଲା କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ଭୟ, ପରଶ୍ରୀକାତରତା, ଦ୍ୱେଷ ଇତ୍ୟାଦି ନାମରେ କୁହାଯାଉଥିଲା। ଶବ୍ଦ ବଦଳିଲେ କ'ଣ ହେବ, ସେ ଅର୍ଥ ଗୋଟିଏ ଅର୍ଥ। ତ ସମସ୍ତ ମନୁଷ୍ୟ ଦୁଃଖୀ ଅଛନ୍ତି। କେମିତି ଏପରି କୁହାଯାଇପାରିବ କି ସମସ୍ତେ ଦୁଃଖୀ ଅଛନ୍ତି? କିଏ ସୁଖୀ ବି ଥିବ। ସମସ୍ତେ ଏମିତି ହସନ୍ତି, ଭଲ ଭାବରେ କଥାବାର୍ତ୍ତା କରନ୍ତି, ମଜାମସ୍ତି କରନ୍ତି, ନିଜ ପରିବାରରେ ରହନ୍ତି, ଫିଲ୍ମ ଦେଖନ୍ତି, ମ୍ୟୁଜିକ୍ ଶୁଣନ୍ତି। ତ ଏମିତି କେମିତି କହୁଛ କି ସମସ୍ତେ ଦୁଃଖୀ ଅଛନ୍ତି? ତମେ ଯାହା କିଛି କରୁଛ, କାହିଁକି କରୁଛ? ଯିଏ ସୁଖୀ ଆନନ୍ଦିତ ବ୍ୟକ୍ତି, ତାକୁ କିଛି କରିବାକୁ ଦରକାର ନାହିଁ। କାରଣ ତାର ଲକ୍ଷ୍ୟ, ମଣିଷର ଲକ୍ଷ୍ୟ କ'ଣ? ଯାହା କିଛି ବି କରୁଛି ସୁଖ ପାଇଁ, ଆନନ୍ଦ ପାଇଁ ହିଁ ତ କରୁଛି ନା। ତମ ନିଜର ଯେତେ କାର୍ଯ୍ୟ ଅଛି ତାକୁ ଟିକେ ବିଶ୍ଳେଷଣ କର। ଯେକୌଣସି ବି କାର୍ଯ୍ୟ, ଖାଇବା, ପିଇବା, ଶୋଇବା, ପଢ଼ିବା, ଦେଖିବା, ଶୁଣିବା, ଯେକୌଣସି ବି କାର୍ଯ୍ୟ କରୁଛ, କ'ଣ ପାଇଁ କରୁଛ, ତାର କାରଣ କ'ଣ? ତ କାରଣ ପାଇବ ଯେ କେବଳ ଆନନ୍ଦ ପାଇଁ ସବୁକିଛି କାର୍ଯ୍ୟ କରାଯାଉଛି। ହେଲେ ଆନନ୍ଦ ବଦଳରେ ଆମକୁ ଦୁଃଖ ମିଳୁଛି କାହିଁକି? କାରଣ କ'ଣ ହୋଇଥିବ? ଯେଉଁ ବସ୍ତୁ ଏବଂ ବ୍ୟକ୍ତିରେ ଆନନ୍ଦ ନାହିଁ, ତାଠାରୁ ଆମେ ଆନନ୍ଦ ଖୋଜୁଥା, ସେଥିପାଇଁ ଆମେ ଆନନ୍ଦ ବଦଳରେ ଦୁଃଖ ପାଉଛେ। ସୁଖାୟ କର୍ମାଣି କରୋତି ଲୋକୋ ନତୈ ସୁଖಂ ବିନ୍ଦ୍ୟତେ ତତ ଏବ ଦୁଃଖମ୍। ସମସ୍ତ ମନୁଷ୍ୟ କେବଳ ସୁଖ ପାଇଁ ହିଁ କାର୍ଯ୍ୟ କରନ୍ତି ସବୁକିଛି କର୍ମ, ହେଲେ ସୁଖ ବଦଳରେ ଦୁଃଖ ସମସ୍ତେ ପାଉଛନ୍ତି। ତ ଏଇ ଦୁଃଖର କାରଣ କ'ଣ? ଭଗବାନ ବୁଦ୍ଧ କହିଥିଲେ ଦୁଃଖର କାରଣ ହେଲା କାମନା। ତାଙ୍କର ଚାରିଟି ଆର୍ଯ୍ୟ ସତ୍ୟ ଅଛି, ଫୋର୍ ଗୋଲ୍ଡେନ୍ ଟ୍ରୁଥ୍, ଆପଣ ଶୁଣିଥିବେ। ଦୁଃଖ, ସଂସାରରେ ଦୁଃଖ ଅଛି, ପ୍ରଥମ କାରଣ। ଦ୍ୱିତୀୟ କାରଣ, ସେ ଦୁଃଖର କାରଣ ହେଉଛି କାମନା। ତୃତୀୟ ସତ୍ୟ, ସେ କାମନାରୁ ମୁକ୍ତି ପାଯାଇପାରିବ। ଚତୁର୍ଥ ସତ୍ୟ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ଆମର ଯେତେ ସନାତନ ଧର୍ମର ଗ୍ରନ୍ଥ ଅଛି, ସେଗୁଡ଼ିକ ମଧ୍ୟ କହେ କାମନା ହିଁ, ଇଚ୍ଛା ହିଁ ଦୁଃଖର କାରଣ। କାରଣ ତମେ ଗୋଟିଏ ବସ୍ତୁ କିମ୍ବା ବ୍ୟକ୍ତିକୁ ଇଚ୍ଛା କରିବ ତ କ'ଣ ହେବ? ଇଚ୍ଛାର ଦୁଇଟା ପରିଣାମ ହୁଏ। ପ୍ରଥମତଃ ଇଚ୍ଛାଟି ବହୁତ ସମ୍ଭାବନା ଅଛି ପୂର୍ଣ୍ଣ ହେବ ନାହିଁ। କାରଣ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ବହୁତ ଗୁଡ଼ିଏ ସର୍ତ୍ତ ପୂରା ହେବାକୁ ପଡ଼ିବ, ବହୁତ ଗୁଡ଼ିଏ ଫ୍ୟାକ୍ଟର, ବହୁତ ଗୁଡ଼ିଏ ଲୋକ ଉପରେ ନିର୍ଭର କରେ। ତମେ ଇଚ୍ଛା କରିବ କି ମୁଁ ସବୁଠାରୁ ଧନୀ ବ୍ୟକ୍ତି ହେବି ଦୁନିଆର, ତ ଏଇଟା ଏତେ ସହଜ ନୁହେଁ କି ପସିବୁଲ୍ ମଧ୍ୟ ନୁହେଁ ଏତେ ସହଜରେ।
ବହୁତ ଲୋକ, କାରଣ ସମସ୍ତେ ଧନୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏହା ଏକ ଦୁଷ୍କର କାର୍ଯ୍ୟ। ସେଥିପାଇଁ ବହୁତ ସମ୍ଭାବନା ଅଛି, 99.9% ସମ୍ଭାବନା ଅଛି କି ଏଇଟା ପୂର୍ଣ୍ଣ ହେବ ନାହିଁ। ଆଉ ପୂର୍ଣ୍ଣ ହେବ ନାହିଁ ତ କ'ଣ ହେବ? କ୍ରୋଧ ଆସିବ। ଆଉ କ୍ରୋଧ ହେଲେ ନିଜେ ବି ଜଳିଲ, ଆଉ ସାମ୍ନାରେ ଯିଏ ବି ଥିଲା ତାକୁ ବି ଜଳେଇଲ। ଆଉ ଏଇଟା ନ୍ୟାଚୁରାଲି ହେବ, ଏଇଟା କିଏ ବି ରୋକିପାରିବ ନାହିଁ। ତାପରେ କ୍ରୋଧ ହେବ ବୋଲେ ଭଗବତ ଗୀତାର ଫିଲୋସଫି ଦ୍ୱିତୀୟ ଅଧ୍ୟାୟର 62 63 ଶ୍ଲୋକ, ସର୍ବନାଶ ପର୍ଯ୍ୟନ୍ତ ଯିବ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। ଯିଏ ବିଷୟ, କୌଣସି ବସ୍ତୁ କିମ୍ବା ବ୍ୟକ୍ତିରେ ସୁଖର ଚିନ୍ତନ କରେ, ବାରମ୍ବାର ଚିନ୍ତନ କରେ, ସେ ବସ୍ତୁ କିମ୍ବା ବ୍ୟକ୍ତି ଠାରେ ତାର ଆସକ୍ତି ହୋଇଯାଏ। ଆଉ ଥରେ ଆସକ୍ତି ହେଇଗଲେ ବାରମ୍ବାର ସେ ବସ୍ତୁ କିମ୍ବା ବ୍ୟକ୍ତିର ବିଚାର ଆସେ। ଯେମିତି କେଉଁ ଯୁବାବସ୍ଥାରେ କେଉଁ ପୁଅ କେଉଁ ଝିଅକୁ ଦେଖିଦେଲା, ତା ବିଷୟରେ ଭାବିଲା, ଏ ଏତେ ସୁନ୍ଦର, ଏତେ ଭଲ ଗୁଣ ଅଛି, ଏତେ ସାହାଯ୍ୟକାରୀ, ତାହେଲେ ତାଠାରେ ଆସକ୍ତି ହୋଇଯାଏ, ଯାହାକୁ ଆମେ ପ୍ରେମ କହୁ। ହେଲେ ତାହା ଗଲତ। ଆସକ୍ତି ପ୍ରେମର ଦୁଶ୍ମନ। କେବେ ଆସକ୍ତି ପ୍ରେମ ନୁହେଁ। ଆସକ୍ତିରୁ କେବଳ ଦୁଃଖ ମିଳେ, ଆଉ କିଛି ନାହିଁ। କିମ୍ବା କେଉଁ ଝିଅ କେଉଁ ପୁଅ ବିଷୟରେ ଦେଖିଲା, ଏ କେତେ କେତେ ବଢ଼ିଆ, ସାହାଯ୍ୟକାରୀ, ବହୁତ ଧନୀ ବି ଅଛି, ସିକ୍ୟୋର ହେବି ମୁଁ, ମୋତେ ବହୁତ ସାହାଯ୍ୟ କରିବ, ମୋର କେୟାର ନେବ ବୋଲି ଭାବିଲା, ବାରମ୍ବାର ଭାବିଲା, ତାର ଆଟାଚମେଣ୍ଟ ହେଇଗଲା। ଆଟାଚମେଣ୍ଟ ହେଲା ବେଳେ ତାର ବାରମ୍ବାର ଡିଜାୟାର ଆସିଲା। ତାପରେ ଚାଲିଲା ଆଉ ଗାଡ଼ି ଆଗକୁ। ଆଉ ତ ତାର ପରିଣାମ କ'ଣ ହେବ? ପୂର୍ତ୍ତି ହେବ କିମ୍ବା ଅପୂର୍ତ୍ତି ହେବ। ଅପୂର୍ତ୍ତି ତ ବହୁତ ସମ୍ଭାବନା ଅଛି ହେବ। ପୂର୍ତ୍ତି 0.1% ଚାନ୍ସ ଅଛି ଯେ ପୂର୍ତ୍ତି ହେବ, ନହେଲେ ଅଧିକାଂଶ ସମୟରେ ଅପୂର୍ତ୍ତି ହିଁ ହୋଇଥାଏ। ସେଥିର ପରିଣାମ ସମସ୍ତେ କ୍ରୋଧୀ, ଦୁଃଖିତ ହୋଇଥାନ୍ତି। ସଙ୍ଗାତ ସଞ୍ଜୟତେ କାମ। ସେ ଆସକ୍ତିରୁ କାମନା ଜାତ ହେଲା। କାମାତ୍ କ୍ରୋଧ ଅଭିଜାୟତେ। କାମନାରୁ କ'ଣ ହେଲା? ଅପୂର୍ତ୍ତିରେ କ୍ରୋଧ ହେଲା। କ୍ରୋଧାତ୍ ଭବତି ସମ୍ମୋହ। ଆଉ ଥରେ ଯିଏ ବ୍ୟକ୍ତି କ୍ରୋଧ ଯାହା ମସ୍ତିଷ୍କରେ ସବାର ହୁଏ, ତାର ମତିର ଠିକ୍ ଦଶା ହୁଏ ନାହିଁ, ସେଟା ଗଡ଼ବଡ଼ା ଯାଇସି, ଡିସବାଲାନ୍ସ ହେଇଯାଇସି ତାର ଚିତ୍ତରେ। ସମ୍ମୋହାତ ସ୍ମୃତି ବିଭ୍ରମ। ଆଉ ସ୍ମୃତି ବିଭ୍ରମ ହୋଇଯାଏ। ଯାହାର ବୁଦ୍ଧିର ସ୍ଥିତି ବିଗିଡ଼ି ଯାଇସି, ତାର ମେମୋରି ପାୱାର ସବୁ ଲଷ୍ଟ ହେଇଯାଇସି, ନାଶ ହୋଇଯାଏ। ଆଉ ଯାହାର ସ୍ମୃତି ଶକ୍ତି ନାଶ ପାଏ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ ବୁଦ୍ଧିନାଶାତ ପ୍ରଣଶ୍ୟତି। ଆଉ ଯାହାର ବୁଦ୍ଧିନାଶ ହୋଇଯାଏ, ତାହାର ଡାଉନଫଲ୍ ବା ସର୍ବନାଶ ହୋଇଯାଏ। ସେ ଯେଉଁ କାର୍ଯ୍ୟରେ ଲାଗିଥିବ, ସେଟାକୁ ବହୁତ ତଳକୁ ପଳେଇ ଆସେ, ତାର ବିପରୀତ ଦିଶାରେ ଗତି କରିବାକୁ ଲାଗିଥାଏ। ତ ତାର ପରିଣାମ କ'ଣ ମିଳିଲା? କାମନା କଲେ ତାର ପରିଣାମ ଦୁଃଖ ମିଳିଲା। ଏମିତି ସମ୍ଭବ କି ବିନା କାମନାରେ ଆମେ ରହିବା? ତମ ଜୀବନକୁ ଦେଖ, କାହାକୁ ପଚାରିବା ଦରକାର ନାହିଁ। ତମେ ଆଜି ପର୍ଯ୍ୟନ୍ତ ବିନା କାମନାରେ ଗୋଟେ ଘଡ଼ି ବି ରହିଛ କି? ଉତ୍ତର ମିଳିବ ନା। ଆମେ ପ୍ରତିକ୍ଷଣ ସୁଖ ପାଇଁ ପ୍ଲାନିଂ ପ୍ରାକ୍ଟିସ୍ କରୁଛେ, କାରଣ ଆମେ ପ୍ରତିକ୍ଷଣ ଦୁଃଖୀ ଅଛେ। ତ ପ୍ରଥମ ପରିଣାମ ହେଲା ଅପୂର୍ତ୍ତି ହେଲା, କ୍ରୋଧ ଆସିଲା। ତାପରେ ଦ୍ୱିତୀୟ ପରିଣାମ ମାନି ନିଆଯାଉ କମ୍ ପ୍ରତିଶତ ଅଛି, ସେଟା ପୂର୍ତ୍ତି ହେଇଗଲା। ଯାହା ମନେକର ତମେ ଇଚ୍ଛା କଲ କି ମୁଁ ଆମ କ୍ଲାସରେ ଟପ୍ପର ହେବି, ପରିଶ୍ରମ କଲ, ହେଇଗଲ, ଠିକ୍ ଅଛି, ପୂର୍ତ୍ତି ହେଲା। ଏଥର 90% ପାଇଗଲ ପରୀକ୍ଷାରେ, ବୋର୍ଡ଼ ଏକ୍ଜାମିନେସନରେ। ତ 10th ଏକ୍ଜାମରେ 90% ହେଇଗଲା। ତ ଏବେ ଚାଲ, ପୂର୍ତ୍ତି ହେଲା, ଆଗକୁ ଚାଲ। ଯୋ ପ୍ରତି ଲାଭ ଲୋଭ ଅଧିକାଇ। ତ ଇଚ୍ଛା ପୂର୍ତ୍ତି ହେଲା ବୋଲେ ଲୋଭ ଆସିଲା। ତାପରେ ଚାଲିଲ ଇଣ୍ଟରମିଡ଼ିଏଟ୍, +2। +2ରେ ଆହୁରି ଇଚ୍ଛା ହେବ କି 90% ଏଥର 95% ହଉ, ସେଥିପାଇଁ କଷ୍ଟ କଲା, ଆହୁରି ଦୁଃଖ ମିଳିଲା। ଆଉ ଥରେ ଯିଏ ସକ୍ସେସ୍ ପାଇଲା, ସେ ଫସିଗଲା। ସେ ସକ୍ସେସ୍କୁ ତାକୁ ମେଣ୍ଟେନ୍ କରିବା ପାଇଁ ହେବ, ସବୁବେଳେ ସେ ଭୟଭୀତ ରହିବ, ଟେନସନ୍ରେ ରହିବ।
ଆଉ ସକ୍ସେସ୍ ପାଇଁ ହିଁ ସେ ପରିଶ୍ରମ କରିଥିଲା, ଆଉ ସକ୍ସେସ୍ ବଜେଇ ରଖିବା ପାଇଁ ବି ମଧ୍ୟ ତାକୁ ପରିଶାନ ରହିବାକୁ ପଡ଼ିବ। ଦୁଇ ହାତ ଆଡ଼େ ଫସିଲା ସେ, ଇଧର କୁଆ ଉଧର ଖାଇ। ସେଥିପାଇଁ the great Nobel Prize winner Albert Camus ने बोला है, "Success is a bondage, it leads to further expectation." ସଫଳତା ଗୋଟିଏ ବନ୍ଧନ, ଏହା ଆହୁରି ଅପେକ୍ଷା ତିଆରି କରେ, ଯାହାର ପରିଣାମ ମନୁଷ୍ୟ ଦୁଃଖ ପ୍ରାପ୍ତି କରିଥାଏ। ଏ ବିଷୟରେ ଟିକେ ବିଚାର କରନ୍ତୁ, ଆଉ ଯାହା କିଛି ବିଚାରରୁ ମନ୍ଥନ ମନନ ବାରମ୍ବାର ବିଚାର କରିବା ପାଇଲେ ତାହା ତମର, ମୋର କିଛି ନୁହେଁ। ମୋର ଏମିତି କହିଦେଲି,